Back to my channel. So ମୁଁ ଆଜି ଆସିଯାଇଛି ଆପଣଙ୍କୁ ବ୍ଲଗ୍ ନେଇକିନା, କାହିଁକିନା ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଲା ମୋତେ ବ୍ଲଗ୍ ପାଇଁ। ତା ପାଇଁ ମୁଁ ଆଜି ବ୍ଲଗ୍ ବନାଉଛି। ଦେଖନ୍ତୁ, ଆଜି ଆମ ଘରେ କ'ଣ ଆସିଛି। ପଣସ। ଟଣ୍ଟଣା। ପଣସ କେଉଁମାନଙ୍କୁ ପସନ୍ଦ ମୋତେ କହିଲେ, କମେଣ୍ଟ ସେକ୍ସନରେ ଜଣାଇଲେ ଦେଖିବା କେଉଁମାନଙ୍କୁ ପସନ୍ଦ। ମୁଁ ତ ପଣସ ଖାଏ, ବଟ୍ ବେଶୀ ଖାଏନି, ବଟ୍ ଖାଏ। ଏମିତିରେ ନନଭେଜ୍ ଡେରେ ଏନି ହାଉ ଯାହାହେଲେ ଗୋଟେ ନନଭେଜ୍ ହେଇଥିବ, ସେ ଏଗ୍ ହଉ, ସେ ଚିକେନ୍ ହଉ, ସେ ମଟନ୍ ହଉ। ତ ଆଜି ନନଭେଜ୍ ଡେରେ ବଢ଼ିଆ ଗୋଟେ ସ୍ପେଶାଲ୍ ଡିଶ୍ଟେ ମୁଁ ବନେଇବା ପାଇଁ ଯାଉଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। କ'ଣ ପାଇଁ ନା ଏମିତି ତ ଡେଲି ଲାଇଫ୍ରେ ମାନେ ରେଗୁଲାରଲି କାମ ଚାଲିଥାଏ, ତ ମୁଁ କ'ଣ ଭିଡ଼ିଓ କରିକିନା ଦେଖିବି ମୁଁ ଜାଣିପାରେନି। ତ ଯେହେତୁ ଆଜି ଗୋଟେ ବହୁତ ହି ସ୍ପେଶାଲ୍ ଡିଶ୍ଟେ ମୁଁ ବନାଉଛି, ମୁଁ ତା'ର ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ମୁଁ କହିଦେଉଛି, ମୁଁ ଅଲରେଡ଼ି ମାନେ ଗାଧେଇକିନା ଆସି ସାରିଲିଣି, ଗାଧେଇକିନା ଆସିଯାଇଛି। ଏବେ ମୁଁ ପ୍ରିପେୟାର କରିବି ଲଞ୍ଚ ପାଇଁ, ପ୍ରିପାରେସନ୍ ଚାଲିବ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଲଞ୍ଚକୁ। ମୁଁ ଫେସ୍ରେ ବି କିଛି ଲଗେଇନି, ଓନ୍ଲି ଚୁଟିଟାକୁ ବନ୍ ଗୋଟେ କରିଦେଇଛି, ପଛଆଡ଼େ ବିନ୍ଦି ଲଗେଇଛି, that's ଇଟ୍, ଆଉ ଲିପଷ୍ଟିକ୍, that's ଇଟ୍। ତ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ବନଉଛି, କ'ଣ କ'ଣ ଅଲରେଡ଼ି ରେଡ଼ି ହେଇସାରିଲାଣି, ମାମା କ'ଣ କ'ଣ ରେଡ଼ି କରିସାରିଲାଣି ଦେଖିବା ଚାଲନ୍ତୁ। ପିଆଜ ରେଡ଼ି ହେଇଯାଇଛି, 5ଟା ପିଆଜ। ଦେନ୍ ଏଇଟା ହେଉଛି ମଟନ୍। ମଟନ୍ ପୁରା ରେଡ଼ି ହେଇଯାଇଛି। ମଟନ୍କୁ ଆମେ ମ୍ୟାରିନେଟ୍ କରିବା ଏବେ। ଚାଉଳ ପାଣିରେ ପକେଇଲି, 3 କପ୍ ଚାଉଳରେ 3 କପ୍ ପାଣି। ପିଆଜ କଟା ଚାଲିଛି। ମୋ ଆଖି ପଡ଼ିଲାଣି ଲୋ ମମି। ପାଣିରେ ବତୁରେଇଲେ ଆଖି ପଡ଼େନି ନା? ହଁ ହଁ।
ନାଇଁ।
ମୋ ଆଖି ଜୋରେ ପଡ଼ିଲାଣି, ସେଟା କ'ଣ ବସିଛି ପୁରା ପଡ଼ିଗଲାଣି। ତ ଆମର ପିଆଜ ପୁରା ରେଡ଼ି ହେଇଗଲା। ଟିକେ ପିଆଜ ଅଳ୍ପ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ। ଓକେ, ମଟନରେ ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ, ଯେଉଁଟାକି ଅଲରେଡ଼ି ମୁଁ ପେଷ୍ଟ କରି ରଖିଦେଇଥିଲି। ଆଖି ବହୁତ ଜୋରେ ପଡ଼ୁଛି ପିଆଜ ପାଇଁ, ଏତେ ଜୋରେ ପଡ଼ୁଛି, ମୁଁ ବେଳେବେଳେ ଭାବେ ସବୁ ପକେଇବା। ଦହି ବି ପଡ଼ିବ। ଆମ ମିଟୁ କେମିତି କଥା କହୁଛି ଆପଣ ଶୁଣିପାରୁଥିବେ, ପ୍ଲିଜ୍ ଇଗ୍ନୋର କରିବେ। ସବୁବେଳେ ସେ ଚର୍ଚର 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 କରୁଛି। ତ ଦହି ଆଉ ପିଆଜ ରସୁଣ ତ ପେଷ୍ଟ ପଡ଼ିଗଲା। ଏବେ ଆମର ସବୁ ମସଲା ପଡ଼ିବ। ଦେଖିପାରୁଥିବେ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ବିରିୟାନୀ ମସଲା ଏସବୁ ପଡ଼ିବ ଏଠି। ଏସବୁ ପଡ଼ିଲା ପରେ ମୁଁ ଟିକେ ଧନିଆ ପତ୍ରକୁ ଟିକେ ପକେଇଦେଲି, ଆଉ ଟିକେ ମିଣ୍ଟ ପତ୍ର ଯଦି ଥିବ ଆପଣଙ୍କ ପାଖରେ ପକେଇବେ। ଦେନ୍ ଆମେ ତାକୁ ଗୋଳେଇବା। ବଡ଼ ବଡ଼ ପିସ୍ ଗୁଡ଼ା ରହିଯାଉଛି ଏଠି ନା? ଦେଖ, ମିଣ୍ଟ ପତ୍ର ତ ଆମର ଶୁଖି ଯାଇଛି। ସୋ ଆପଣଙ୍କ ପାଖରେ ମିଣ୍ଟ ପତ୍ର ଥିଲେ ଆପଣ ପକାଇ ପାରିବେ। ଏଇଟା ଆମେ ଏବେ ରଖିଦେବା।
ମ୍ୟାରିନେଟ୍ ପାଇଁ। ମମି ଆପେଲ୍ କାଟା ହେଉଛି। କିଏ ଖାଇବ ଆପେଲ୍? ଆପେଲ୍, ଆପେଲ୍ ବ୍ରେକଫାଷ୍ଟରେ ଆଜି ଆପେଲ୍, ଫ୍ରୁଟ୍ସ ବ୍ରେକଫାଷ୍ଟ ଅଛି। ତେଲ ଅଛି, ଗରମ ହେଇଗଲାଣି। ଏବେ ଆମେ ଟିକେ ପକେଇବା ପିଆଜ। ଏତିକି ହିଁ ପକେଇବି। ପିଆଜ ଏବେ ରେଡ଼୍ ହେବା ଯାଏଁ ଟିକେ ଭାଜିଦେବା। ପରେ ଯେତେବେଳେ ବିରିୟାନୀ ରେଡ଼ି ହେଇଯିବ, ସେଇଠି ଟିକେ ପକେଇବା। ଆପଣ ଦେଖିଛନ୍ତି କେମିତି ମୁଁ ଭାଜୁଛି। କେଉଁ କେଉଁମାନେ ରୋଷେଇ କରନ୍ତି ଘରେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ବଢ଼ିଆ ବଢ଼ିଆ ଡିଶ୍ ବନାନ୍ତୁ, ଘରେ ଖାଆନ୍ତୁ। କ'ଣ ଅଛି, ଶିଖିବା ବି ଦରକାର ନା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମଟନ୍ ବିରିୟାନୀ କରୁଛି। ତ ଦେଖାଯାଉ, ଯେମିତି ଚିକେନ୍ କରନ୍ତି ସେମିତିଆ ହିଁ ମଟନ୍ ବିରିୟାନୀଟା, କିଛି ସ୍ପେଶାଲ୍ ନାହିଁ କି କିଛି ଅଲଗା ନାହିଁ। ପୁରା ପିଆଜ ପୁରା ଏମିତି ରେଡ଼୍ ରେଡ଼୍ ବ୍ରାଉନ୍ ବ୍ରାଉନ୍ କରିଦେବେ, ହେଇଗଲା ମୋର। ତ ଏବେ ମୁଁ ତାକୁ ବନ୍ଦ କରିଦେବି। ହଉ, ଫିଲହାଲ 60 ମିନିଟ୍ ହେଇଯାଇଛି। ମୋତେ ଲାଗୁଛି ଆମ ମଟନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି ଥିବ। ଚାଲନ୍ତୁ କରିବା ମଟନ୍। ଟିକେ ଖାଲି ମୁଁ ଏଠି ତେଲ ପକେଇ ଦେଇଛି। ଏଠି ଟିକେ ମୁଁ ବଟର୍ ବି ପକେଇବି। ବଟର୍ କି ଆପଣଙ୍କ ଘରେ ଯଦି ଘିଅ ଥିବ, ଘିଅ ବି ପକେଇଦେବେ। ଅଲରେଡ଼ି ହେଇଗଲାଣି। ଏବେ ଆମେ ପକେଇବା ଆମ ମଟନ୍କୁ। ଆକ୍ଚୁଆଲି ମୋତେ ଏଇଟା ଲଗେଇକି ଆସେନି। ମିଷ୍ଟର ନାୟକ ମୋତେ ସବୁବେଳେ କହିବେ, ମୋତେ କିଛି କାମ ଆସେନି। ମୁଁ ସବୁ କରିକି ଦେଖେଇବି ତାଙ୍କୁ। ପତ୍ର ଗୁଡ଼ା କ୍ଲିନ୍ କରିବା ଦରକାର ନା। ମିଷ୍ଟର ନାୟକ ଏଇ ଭିଡ଼ିଓ ଦେଖିକିନା ବହୁତ ଖୁସି ହେଇଯିବେ, ମୁଁ ଏତେ କାମ କରିଛି। ସବୁବେଳେ ମୋତେ କହିବେ, ତମେ ଜମା କିଛି କାମ କରୁନ, ଖାଲି ଶୋଇ ରହୁଛ, ଏ କରୁଛ। ଆଜି ବହୁତ ଖୁସି ହେଇଯିବେ। ସବୁକିଛି ମୁଁ ହିଁ ନିଜେ ଏକା କରିଛି। ମମିଙ୍କର ଖାଲି ଗୋଟେ ହେଲ୍ପ ରହିଲା, ଯେଉଁଟାକି ପିଆଜ କାଟିବାର ଥିଲା, ଆଉ କିଛି ନଥିଲା। ମୁଁ ସବୁ କରିଛି। ଚାଲନ୍ତୁ ଦେଖିବା ମଟନ୍ କେତେ ହେଇଗଲାଣି। ଦେନ୍ ଆମକୁ ପୁଣି ଭାତ କରିବାର ଅଛି। ବାহ, ବହୁତ ସୁନ୍ଦର ବାସ୍ନା ହେଉଛି। ବନେଇଛି କିଏ? ତା ପାଇଁ ବହୁତ ସୁନ୍ଦର ବାସ୍ନା ହେଉଛି। ଗଳେଇ ଦିଅ ଟିକେ। ଲାଗିଯାଇଛି କି ତଳେ? ସେ ଯେଉଁ ପାଣି ଦେଇନଥିଲି। ତ ପାଣିରେ ପାଣି ଗରମ ହେଇସାରିଲା ପରେ ଚାଉଳ ପକାଇ ଦେଇଛୁ। ଏବେ ମୁଁ କ'ଣ କ'ଣ ପକାଇବି ଦେଖାଉଛି। ବାକି ରହିଥିବା ବଟରକୁ ପକାଇଦେବା।
ଗୋଲାପ ଜଳ ପକେଇଦେବା। ବାସ୍ନା ପାଇଁ ତେଜପତ୍ର ପକେଇଦେବା। ଘିଅ ପକେଇଛି, ଲୁଣ ପଡ଼ିଛି, ଲୁଣ ଆଉ ଟିକେ ପକେଇଦେବା ଏଠି। ତାପରେ ନା ମଟନରେ ଟିକେ ଲୁଣ ଦେଇଥିଲି, ଏତିକି ଲୁଣ ପକେଇଦେବା। ଦେନ୍ ଏବେ ତ ଭାତକୁ ଆମେ 90 କି 80% କରିବା, କ'ଣ ପାଇଁ ନା ମଟନ୍ ଦେଇକିନା ବି ଭାତ ଆଉ ଥରେ ସିଝିବ। ତ ଏବେ ଆମ ଗହଣରେ ବସନ୍ତି ବାୟା ୟା।
ହାଏ।
ବାୟା।
ଆଜ୍ଞା।
ଆପଣ ଜାଣିଛନ୍ତି, ମୁଁ ଗୋଟେ ଜିନିଷ କହୁଛି ଆପଣଙ୍କୁ, ମାନେ କହିଦେବି ଏଇ ଛୁଆଟାର ବାୟା ନା କ'ଣ ପାଇଁ ମୁଁ ଦେଲି। ଆକ୍ଚୁଆଲି ତାର ନାଁ ମୁଁ ବାୟା ହିଁ ମୁଁ ହିଁ ଦେଇଥିଲି, କାହିଁକି ନା ସେ ବହୁତ ଛୋଟବେଳେ ବହୁତ ହି ଦୁଷ୍ଟ ହେଉଥିଲା ଆଉ ତାକୁ ଆମେ ଖଟ ବାଡ଼ରେ ଗୋଡ଼ ଗୋଟେ ଗୋଡ଼ ଦେଇକିନା ବାନ୍ଧି ଦେଇଥିଲୁ। ତ ମୋତେ ପାଗଳ ଭଳିଆ ଲାଗେ ଟିକେ ଟିକେ, ସେଥିପାଇଁ ମୁଁ ତାକୁ ବାୟା ଡାକେ। ନା ବାୟା? ବାୟା, ତୋତେ ତୋ ନାଁଟା ଭଲ ଲାଗେ ନା ନାହିଁ?
ହଁ।
ଭଲ ଲାଗେ? ସତ ତ? ଯେତେବେଳେ ତୋର ଗର୍ଲଫ୍ରେଣ୍ଡ ହବ କି ସ୍ତ୍ରୀ ହବ, ସେ ଡାକିବ ବାୟା, କେମିତି ଲାଗିବ ତୋତେ? ଲାଜ ଲାଗୁଛି ନା କ'ଣ ତୋତେ? କ'ଣ କରୁଛୁ?
ବସିଛି।
ପାଠ କରିସାରିଲୁଣି?
ହଁ।
ସବୁ ହେଇଗଲା?
ହଁ।
ଆଚ୍ଛା ବାୟା, ତୋର ତ କଣ ସେଇ ଯୋଉ ଭିଡ଼ିଓ ଗୁଡ଼ା ସବୁ କିଛି ଆସୁନି?
ଆସିବ, ଆସିବ, ଅପେକ୍ଷା କରନ୍ତୁ। ଭାବିବ ବାକି ପଠେଇବ।
ହଉ, ବହୁତ ଜଲ୍ଦି ଆସିବ ତ?
ଆଜ୍ଞା, ବହୁତ ଜଲ୍ଦି ଆସିବ।
ହଉ, ଆଉ ଏବେ ଯାଇକିନା କ'ଣ କରିବୁ ବାୟା?
ଯିବି, ଗାଧେଇବି, ଖାଇବି, ଶୋଇବି।
ଆଉ ଯୋଉ ଡଗ୍ଟା ତମର ଥିଲା, କୁକୁରଟା, ବଡ଼ ହେଲାଣି, ଛୋଟ ଅଛି?
ବଡ଼ ହେଲାଣି ଧୀରେ ଧୀରେ।
ହେଲାଣି ତ?
ହଁ।
ହଉ, ଠିକ୍ ଅଛି। ସେ ମଟନ୍ ଖାଏ?
ନା, ଆଇଁଷ ଦିଆ ହଉନି।
ଭଲ। ହଉ, ଠିକ୍ ଅଛି, ତୁ ତାହେଲେ ଯା, ପାଠ ପଢ଼ି ତ ସାରିଲୁଣି, ଯା ଗାଧେଇ ପଡ଼ିବୁ। ଗାଧେଇକି ଫ୍ରେଶ୍ ହେଇକିନା, ଚଇଣି ଚିକଣ ହେଇକିନା ଖାଇକି ଶୋଇବୁ। ଖରାରେ ବୁଲିବୁନି, ମୁହଁ କାଳିଆ ଭୁଆ ଦେଖାହବ, କେହି ଗୋଟେ ଝିଅ ତୋତେ ଅନେଇବେନି, ହେଲା?
ହଁ।
ଆଉ ଗୋଟେ କ'ଣ ଗୋଟେ କହିବା ପାଇଁ ଭୁଲିଗଲୁ ବୋଲି କହିଲୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କହ।
ମୋ ଦିଦିଙ୍କ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି ଗାଧୋଇବା ପାଇଁ, ବାଏ।
କାରଣ ଭାତ ଏଇଟା କି ଭାତ? ଅରୁଆ ଭାତ ନା? ଅରୁଆ ଉଷୁନାରେ ବହୁତ ହି କନଫ୍ୟୁଜ୍ ହୁଏ। ଏଇଟା ଅରୁଆ ଭାତ। ଆଉ ଦେଖନ୍ତୁ, ଗୋଟେ ମିନିଟ୍ ବି ଯାଇନି, ଏଇଟା ହେଇଗଲା। ହେଲା କୁକୁର କୁକୁ କୁକୁ କୁକୁର କୁକୁର। ଦେଖନ୍ତୁ ତ, କୁକୁର ଡାକିଲେ କେମିତି ଭୁକୁଛି। କୁକୁର, ଓକେ, କୁକୁ କୁକୁର। ଦେଖନ୍ତୁ, ମୁଁ ଟମାଟୋକୁ କେମିତି ଲଗାଉଛି। ଆକ୍ଚୁଆଲି ଟମାଟୋକୁ ଏମିତି ମାନେ ରୋଷେଇ କରିବା ଭିତରେ ଏମିତି ବହୁତ ସାରା ଜିନିଷ ମୁହଁରେ ଲଗାଉଥାଏ। ଆଉ ମୁଁ ତ ସ୍ପେଶାଲି କ୍ରିମ୍ ବଗେରା କିଛି ଲଗାଏନି। ଆଉ ବିରିୟାନୀ ପୁରା ମସ୍ତ ଭାବରେ ମୁଁ କେମିତି କରିଦେଇଛି ଆପଣ ଦେଖିଲେ। ଦେଖିବା କେମିତି କ'ଣ ହେଉଛି। ଭାଇକୁ ବି ଡାକିଛି, ଭାଇ ଆସୁ, ଟେଷ୍ଟ କରିବ ଆଉ କହିବ। ବହୁତ ଗରମ ବି ହେଉଛି, ଯେହେତୁ ଜଗନ୍ନାଥଙ୍କୁ ଜ୍ୱର ହେଇଛି ତ ଗରମ ତ ହେଉଛି ବହୁତ। ଆପଣମାନଙ୍କୁ ଗରମ ଲାଗୁଛି କି ନାହିଁ ମୋତେ ଜଣାଇଲେ। ମୁଁ ବିନା ଏସିରେ ରହିବା କଷ୍ଟକର ହେଇଗଲାଣି। ଗାଇଜ୍, କେମିତି ୱେଦର ବି କରିଛି ଦେଖନ୍ତୁ। ବେଶୀ ଖରା ନାହିଁ, ବଟ୍ ଗରମ ବହୁତ ହେଉଛି। ଆଣ୍ଡ ଏଇ ୱେଦରରେ, ଏଇ ପବନରେ ଆମେ ଖାଇବା ଆଜି ମଟନ୍ ବିରିୟାନୀ। ଟିକେ ଭାବି ନିଅନ୍ତୁ ଆପଣ ବି ଖାଉଛନ୍ତି, କେମିତି ଲାଗିବ? ୱାଓ! ଏ ଭାଇ ପାଇଁ ଅଲରେଡ଼ି ବଢ଼ା ହେଇସାରିଛି। ଭାଇ ଖାଇକିନା କହିବ ତାକୁ କେମିତି ଲାଗିଲା। ଭାଇ, ଏଇଟା କ'ଣ କହିଲୁ? ମଟନ୍ ବିରିୟାନୀ।
ଓକେ।
ସେଠି ମଟନ୍ ଟିକେ ଭିତରେ ଅଛି। ଖାଇସାରିକି ନା କହିବ। ଥରେ ଖାଇସାର। ତ ରାଇତା ଆକ୍ଚୁଆଲି ବନେଇ ଆସେନି, ମୁଁ ଯାହା ନାହିଁ ତାହା ବନେଇଥିଲି।
ରାଇସଟା ଭଲ ଅଛି।
ମଟନ୍।
ରାଇତାଟା।
ମୋତେ ବି ଲାଳ ଆସିଗଲାଣି ମୋ ପାଟିରୁ। ହଉ, ଠିକ୍ ଅଛି, ଓକେ କହିଦେ ଏମିତି।
ଓକେ, ବଢ଼ିଆ ଅଛି।
ହଉ। ମୋର ବାସ୍ ସେତିକି ଥାଉ। ମୋର ଏତିକି, ଆଉ ଏଇଟା ମମିଙ୍କର ରାଇତା ଆଉ ମ୍ୟାଙ୍ଗୋ। ପୁରା କ୍ଲିନ୍, ମାନେ ଭାବି ଦିଅନ୍ତୁ ମୁଁ କେମିତି ବନେଇଛି ମଟନ୍ ବିରିୟାନୀ। ଆପଣ ଏ ପତ୍ର ଦେଖିକିନା ଭାବି ଦିଅନ୍ତୁ। ହ୍ୟାଲୋ ଗାଇସ୍, ମୁଁ ଖାଇକିନା ମୋ ପେଟ ପୁରା ପୁରି ଫୁଲ୍ ହେଇଯାଇଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ଭୁଲିବେନି। Please, please, please make sure that କି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି। And please, please, please don't forget to share, because ଯଦି ଆପଣମାନେ ମାନେ ସେୟାର କରିବେ, ତାହେଲେ ମୁଁ ବହୁତ ସାରା ଲୋକମାନଙ୍କ ପାଖରେ ବି ପହଞ୍ଚି ପାରିବି। So love you, take care, bye bye, be positive and love you all.